ଆଦ୍ୟା କାନ୍ଦି କାନ୍ଦି କହିବେ, ମୋ ପାଇଁ ତମେ ଜମା ବି ଚିନ୍ତା କରନି ଅଂଶ, ମୁଁ ଏକଦମ ଠିକ ଅଛି। ଅଂଶ କହିବେ, ବାସ୍ ଆଦ୍ୟା, ବନ୍ଦ କର ଏସବୁ। ଆଉ ତମେ ଦେଖ କେତେ ଜୋରରେ ଖରା ହଉଛି, ଖରାରେ ତମ ପାଦରେ ଫୁଟୁକା ବାହାରି ପଡିଲାନି। ଆଦ୍ୟା, ପ୍ଲିଜ ନିଜକୁ ଏତେ କଷ୍ଟ ଦିଅନି। ଆଦ୍ୟା କହିବେ, ମୋ ସାମ୍ନାକୁ ଆସିକି ମତେ ଦୁର୍ବଳ କରି ତମେ ମୋ କଷ୍ଟକୁ ଆହୁରି ବଢେଇ ଦଉଛ ଅଂଶ, ପ୍ଲିଜ ଦୟାକରି ମତେ ଅଟକାଅନି ଆଉ ମତେ ମୋ ସଂକଳ୍ପ ପୁରା କରିବାକୁ ଦିଅ। ଏହାପରେ ଅଂଶ ନଳରୁ ପାଣି ଆଣି ଆଦ୍ୟାଙ୍କ ଚାଲିବା ବାଟରେ ପକେଇ ଆଦ୍ୟାଙ୍କ କଷ୍ଟ ଟିକେ କମ କରିଦେବେ। ମଲ୍ଲିକା ଆସି କହିବ, ଅଂଶ, ତମେ ତାକୁ ଅଟକଉଛ କାହିଁକି? ସ୍ତ୍ରୀ ହବାର ଯଦି ତାର ଏତେ ସଉକ ଅଛି, ତାହେଲେ ତାକୁ ଏ ପରିକ୍ରମା ପୁରା କରିବାକୁ ଦିଅ। ଆଉ ତମେ ଆସ ଏଠୁ, ମା ସେପଟେ ଅପେକ୍ଷା କରିଥିବେ। ଆଦ୍ୟା କହିବେ, ଯାଅ ଅଂଶ, ମତେ ଅପେକ୍ଷା କରିଥିବ, ମୁଁ ଏ ପରିକ୍ରମା ପୁରା କରିକି ତମ ସହିତ ବସି ନିଶ୍ଚୟ ପୂଜା କରିବି। ଆଉ ଅଂଶ, ମଲ୍ଲିକା ସେଠୁ ଚାଲିଯିବେ। ଆଦ୍ୟା କହିବେ, ଅଂଶ, ତମେ ଆଜି ପ୍ରମାଣ କରିଦେଲ ଯେ ତମେ ମୋ ପାଇଁ କେତେ କେୟାର କର ଆଉ ମୋ କଷ୍ଟ ତମ ହୃଦୟକୁ ଛୁଉଁଛି, ଆଉ ତମର ଏ ବିଶ୍ୱାସ ମୋର ଶକ୍ତି ଅଂଶ। ଆଉ ସେପଟେ ନନା କହିବେ, ମନେ ରଖନ୍ତୁ, ଏ ନାରୀ କଳା ଆପଣ ଦୁଇ ଜଣଙ୍କର ଅଟୁଟ ବନ୍ଧନର ପ୍ରତୀକ। ବିଧି ପୂର୍ବରୁ ଯେମିତି ଏ ବନ୍ଧନ ନ ଖୋଲିଯାଏ, ଆଉ ଯଦି ଦୈବବିଧ ପରସ୍ପର ହାରକୁ ଖୋଲା କରିଦିଅନ୍ତି, ତାହେଲେ ଏ ପୂଜା ପୂରଣ ନ ହୋଇ ଅପୂରଣ ରହିଯିବ। ମଲ୍ଲିକା କହିବେ, ବାସ୍, ଏ ଗୋଟିଏ ବିଧି ମୋ ସହିତ ପୁରା କରିଦିଅ ଅଂଶ, ଆଉ ତାପରେ ଆମେ 7 ଜନ୍ମ ପାଇଁ ବାନ୍ଧି ହେଇଯିବା, ଆଉ 7 ଜନ୍ମ ପର୍ଯ୍ୟନ୍ତ ସେ ଆଦ୍ୟା ମତେ ତମ ପାଖରୁ କେବେ ଅଲଗା କରିପାରିବନି। ଝିଲମିଲ କହିବେ, ହେ ପ୍ରଭୁ, ପତ୍ନୀ ଭାବେ ଭାଇଙ୍କ ସହ ପୂଜା କରିବାର ଅଧିକାର କେବଳ ଆଦ୍ୟା ଅପାଙ୍କର, ତେଣୁ ତମେ ଏ ପୂଜା କେମିତି ବି ହଉ ଅଟକେଇ ଦିଅ ପ୍ରଭୁ, କିଛି ତ ଗୋଟେ ଚମତ୍କାର କର। ଏହାପରେ ଆଦ୍ୟା ସେଠି ସିଡି ଉପରକୁ ଉଠିଲା ବେଳେ ତାଙ୍କ ମୁଣ୍ଡ ବୁଲେଇଥିବ ଆଉ ଅଂଶଙ୍କ ନାଁ ଧରି ତଳେ ପଡିଯିବେ।